ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଦୀପା ହୋମ୍ ଫୁଡ୍ ରେସିପିରେ। ଆଜି ଆମେ ମୋର କିଚେନରେ ବନାମା ବହୁତ ହି ବଢ଼ିଆ ଆଉ ହେଲ୍ଦି ରେସିପିଟେ, ଲାଲ ଭାଜିର ରେସିପି, ଯେନ୍ଟା ଆପଣ ସମସ୍ତେ ଜାଣିଛନ୍ ଆମର ଦେହର ଲାଗି ବହୁତ ହେଲ୍ଦି ଏ। ଆଉ ସେଥିରେ ମୁଇଁ କାଣା କାଣା ପକେଇକିନା ସେଟାକେ ଆହୁରି ହେଲ୍ଦି ବନେଇଛେ, ଚାଲୁନ୍ ରେସିପି ଦେଖମା। ଫ୍ରେଣ୍ଡସ୍ ମାନେ, ମୁଇଁ ଆଜି ବନେଇଛେଁ ଲାଲ ଭାଜି ଶାଗ, ଯେନ୍ଟାକି ମୁଗ ଡାଲି ଦେଇକିନା ମୁଇଁ ବନେଇଛେଁ। ଲାଲ ଭାଜି ଶାଗ ତ ଜାଣିଛନ୍ ଆପଣମାନେ ଦେହର ଲାଗି କେତେ ଭଲ୍ ଯେ ଏଇଟା। ଆପଣମାନେ ବି ବନାବେ, କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟରେ ସେୟାର କରବେ, ଏନ୍ତା କରି ବନାସନ୍ କି ନାଇଁ ବନାନ୍ ଯେ। ଆଉ ମୁଇଁ କେନ୍ତା କରି ବନେଇଛେଁ ଯେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ମୁଇଁ କାଣା କାଣା ଦେଇଛେଁ ଆଉ କାଣା ପକାଲି ଯେ ଏତ୍କି ଟେଷ୍ଟି ଲାଗଲା ମୋର୍ ଭାଜି ଶାଗଟା। ଆପଣମାନେ ଭିଡ଼ିଓ ଶେଷ ତକ୍ ଦେଖିବେ। ଇନ ମୁଇଁ ଲାଲ ଭାଜି ବନାବାର୍ ଲାଗି ନେଇଯାଇଛେଁ ଇନ ଭାଜି ଶାଗ ଟିକେ 2-3 ବିଡ଼ା ବାଗି, ଆଉ ଏଇଟା ସୋରିଷ ନେଇଛେଁ, ପିଆଜ ଗୋଟେ ଛୋଟଟା କାଟିକିନା ରଖିଛେଁ, ଏଇଟା 4-5ଟା ରସୁଣକେ ଛଡ଼େଇକିନା ରଖିଛେଁ, କଞ୍ଚା ଲଙ୍କା ଆଉ ଟମାଟୋ, ଆଉ ଏଇଟା କ୍ଷୀର ଟିକେ ରଖିଛେଁ। ଚାଲୁନ୍ ଦେଖମା ମୁଇଁ କେନ୍ତା କରି ବନଉଛେଁ ଯେ। ଏବେ ଦେଖୁନ୍, ମୁଇଁ ଇନ କରେଇ ବସେଇ ଦେଇଛେଁ, କରେଇ ମୋର୍ ଗରମ ହେଲାନ। ଏବେ ଏଥିରେ ଆମେ ତେଲ ଟିକେ ପକେଇଦେମା। ତେଲ ଗୋଟେ ସ୍ପୁନ୍ ବାଗି ନେଇଛେଁ ମୁଇଁ, ଗୋଟେ କି 2 ସ୍ପୁନ୍ ହେବା। ଆଉ ତେଲ ଗରମ ହେଲା ପରେ ଏଥିରେ ଆମେ ସୋରିଷ ଟିକେ ପକେଇଦେମା। ସୋରିଷ ଭଲ କରି ଫୁଟିଗଲେ, ଦେଖୁନ୍ ଆମର ସୋରିଷ କେନ୍ତା ଫୁଟୁଛେ ଯେ। ଫୁଟିଗଲା ପରେ ଏଥିରେ ଆମେ ମୁଇଁ ଯେ ରସୁଣ ନେଇଥିଲି ସେଟାକେ ଟିକେ ଚୁପି ଦେଇଛେଁ। ଚୁପି ଦେଲେ ଟିକେ ତାର ବାସ୍ନା ଭଲ୍ ହେସି କାଟବାର ଅପେକ୍ଷା। ଏବେ ରସୁଣ ପକେଇଦେଲି, ଆଉ ଏଟାକେ ଟିକେ ଲାଲ ହେବା ତକ ଆମେ ଭାଜିଦେମା। ଟିକେ ଲାଲ ହେଇଗଲେ ଏଥିରେ ଏବେ ଆମେ ଯେନ୍ କଞ୍ଚା ଲଙ୍କା କାଟିକିନା ରଖିଛେଁ ସେଟା ପକେଇଦେମା, ଆଉ ପିଆଜ ଯେନ୍ କାଟିକିନା ରଖିଛୁ ସେଟା ପକେଇଦେମା। ପିଆଜକେ ଭଲ କରି ଲାଲ ହେବା ତକ ଆମେ ଭାଜିଦେମା। ଏବେ ମୁଇଁ ଯେନ୍ ଲାଲ ଭାଜି ନେଇଥିଲି ସେଟାକେ କାଟି ଦେଇଛେଁ ଦେଖୁନ୍, ଆଉ ଭଲ କରି ଧୋଇ ଦେଇଛେଁ। ଆଉ ଏଥିରେ ଗୋଟେ ମେନ୍ ଜିନିଷ ଯେନ୍ଟାକି ମୁଇଁ ଦେଖଉଛେଁ ଏବେ ଦେଖୁନ୍, ମୁଗ ଡାଲି ଯେନ୍ଟାକି ମୁଇଁ ଅଧା ଘଣ୍ଟା ହେଲାନ ବତରେଇ ଦେଇଥିଲି। ଟିକେ ବତରେଇ ଦେଇଥିଲେ ଏଇଟା ଜଲ୍ଦି ସିଝି ଯାଏସି, ହେଥିର୍ଲାଗି ବତରେଇ ଦେଇଥିଲି। ଏବେ ଏଇଟା ଆମେ ପିଆଜ ଭାଜି ହେଇଗଲା ପରେ ମୁଗ ଡାଲିକେ ପକାମା। ଦେଖୁନ୍, ଆମର ପିଆଜ ଭାଜି ହେଇଗଲାନ, ପୁରା ବେଶୀ ଲାଲ ନାଇଁ କରବେ, ଟିକେ ଟିକେ କଞ୍ଚା ଅଂଶ ତାର ଥିବା। ତାପରେ ଏଥିରେ ଆମେ ଯେନ୍ ମୁଗ ଡାଲି ନେଇଛୁ ସେଟାକେ ପକେଇଦେମା, ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେମା। ଲୁଣ ଦେଖିକରି ଦେବେ, କାଁ ହେଲା ଯେ କି ଶାଗ ବେଶୀ ଦିଶୁଥିସି ଆଉ ସିଝିଗଲା ପରେ କମ୍ ହେଇଯାଏସି, ତ ଶାଗଟା ଆମର ଲୁଣିଆ ହେଇଯାଏସି, ହେଥିର୍ଲାଗି ଦେଖିକରି ଦେବେ ଲୁଣଟା। ଏବେ ଆମେ ଏଟାକେ ଭଲ କରି ସିଝବାର୍ ତ ଭାଜିଦେମା। ଆପଣମାନେ ଚାହିଁଲେ ଇନ ଟିକେ ପାଣି ବି ଦେଇପାରବେ ଜଲ୍ଦି ସିଝବା ବୋଲିକିନା। ଦେଖୁନ୍, ମୁଇଁ ଟିକେ ପାଣି ଦେଇ ଦଉଛେଁ ଆଉ ଏଟାକେ ଘାଣ୍ଟି ଦେମି, ଆଉ ଟିକେ ବେଲ ଲାଗି ଘୋଡ଼େଇ ଦେମି। ଏବେ ଦେଖମା ଆମର୍ ଡାଲି ସିଝଲାନ କେ। ଦେଖୁନ୍, ଡାଲି ଟିକେ ଟିକେ ସିଝି ଆଇଲାନ। ଏବେ ଏଥିରେ ଆମେ ଯେନ୍ ଟମାଟୋ କାଟିକିନା ରଖିଛୁଁ ସେଟାକେ ଦେଇଦେମା। ଟମାଟୋ ଦେଇଦେଲା ପରେ ଆଉ ଟିକେ ବେଲ ଇଟାକେ ସିଝବାର୍ ଲାଗି ଛାଡ଼ିଦେମା।
ଯେନ୍ ଟିକେ କମ୍ ସିଝିଛେ ଆମର୍ ଡାଲି, ସେତ୍କି ଭିତରେ ଆମର୍ ଏଇଟା ସିଝିଯିବା। ଏବେ ଏଟାକେ ଆଉ ଥରେ ଘୋଡ଼େଇକିନା 2ରୁ 3 ମିନିଟ୍ ଲାଗି ଛାଡ଼ିଦେମା। ଏବେ ଦେଖମା ଆଉ ଥରେ 2-3 ମିନିଟ୍ ପରେ। ଦେଖୁନ୍, ଆମର୍ ଟମାଟୋ ପୁଲା ବିଲି ଯାଇଛେ ଆଉ ଡାଲି ବି ସିଝି ଯାଇଛେ। ଦେଖୁନ୍, ସିଝିଗଲାନ। ଏବେ ଏଥିରେ ଆମେ ଯେନ୍ କାଟି କରି ଶାଗ ରଖିଛୁଁ, ସେଟାକେ ଦେଇଦେମା। ଲାଲ ଭାଜିଟା ଆମ ଦେହ ଲାଗି ବହୁତ ଭଲ୍ ଏ ଆଉ ବହୁତ ଭଲ୍ ଲାଗ୍ସି ବି ଇ ଶାଗଟା। ଏବେ ଏଟାକେ ପୁରା ଭଲ୍ କରି ମିକ୍ସ କରିଦେମା। ଲୁଣ ତ ଅଲରେଡ଼ି ଦେଇଛୁ ଆମେ। ଭଲ୍ କରି ମିକ୍ସ କରିଦେଲା ପରେ ଏଥିରୁ ତ ଅଟୋମେଟିକ୍ ପାଣି ବାହାରବା ଏକା। ଟିକେ ବେଲ୍ ଲାଗି ଆମେ ଘୋଡ଼େଇ ଦେମା। ଦେଖମା ଏବେ ଆମର୍ ଶାଗ କେନ୍ତା ହେଲାନ ଯେ। ଦେଖୁନ୍, ଶାଗ ପୁରା ବଢ଼ିଆ ସିଝି ଯାଇଛେ। ଏବେ ଏଥିରେ ଲାଷ୍ଟକେ ଆମେ କ୍ଷୀର ଟିକେ ପକେଇଦେମା। କ୍ଷୀର ଟିକେ ଦେବେ ବେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆପଣମାନେ ଏଥିରେ ଚାହିଁଲେ ବାଇଗଣ ଟିକେ ବି ଦେଇପାରବେ, ବାକି ମୁଇଁ ନାଇଁ ଦେଇ। ଏବେ କ୍ଷୀର ଟିକେ ଅଣ୍ଟି ଯିବାର ତ ଆମେ ଏଟାକେ ବନାମା। ଦେଖୁନ୍, ଆମର୍ ଶାଗ ଏବେ ରେଡ଼ି ହେଇଗଲାନ, ମୁଗ ଡାଲି ଶାଗ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଏଟାକେ ଗରମା ଗରମ ଭାତ ସାଙ୍ଗେ ସର୍ଭ କର୍ମା।
ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ଲାଲ ଭାଜିର ରେସିପି ବନାଲି ଯେ, ହେନ୍ତା କରି ଆପଣମାନେ ବି ବନାବେ ଆଉ ମତେ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରବାର ନାଇଁ ଭୁଲବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଭିଡ଼ିଓକେ ସେୟାର କରବେ। ଆଉ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର ତେଲେ ଏତେ ବେଲ ତକ ବେଲେ ଏନ୍ତା ଦେଶୀ ବିଦେଶୀ ନୂଆ ପୁରୁଣା ରେସିପି ଦେଖବାର ଲାଗି ମୋର ଚ୍ୟାନେଲକେ ପ୍ଲିଜ ସବସ୍କ୍ରାଇବ କରିଦେବେ। ଚାଲୁନ୍ ଦେଖା ହେମା ଫେର ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେତେବେଲେ ତକ ଲାଗି ବାଏ ବାଏ।